Student, welcome to my YouTube channel Ambika Creativity. ତ ପିଲାମାନେ, ଆଜି ଆମେ ପଢ଼ିବା ତୁମର ଷଷ୍ଠ ଶ୍ରେଣୀ ଉତ୍ଥାନ ଓଡ଼ିଆ ବହିର କାର୍ଯ୍ୟଫର୍ଦ୍ଦ 6। ପିଲାମାନେ, କାର୍ଯ୍ୟଫର୍ଦ୍ଦ 6ରେ ଦେଖ, ଶିକ୍ଷଣ କାର୍ଯ୍ୟ 1ରେ ଦେଖ, ଗପଟିଏ ଦେଇଛି। ଗପଟିକୁ ପଢ଼। ଚାଲ ଗପଟିକୁ ପଢ଼ିବା, ବୁଝିବା ଏବଂ ତଳେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର କହିବା ଏବଂ ଲେଖିବା। ହେଲା, ବିଲୁଆ ଓ ଭାଲୁ ଦୁଇ ସାଙ୍ଗ ଥିଲେ। ଅସୁବିଧା ସମୟରେ ପରସ୍ପରକୁ ସାହାଯ୍ୟ କରନ୍ତି। ଦିନେ ବିଲୁଆ ଗୋଟିଏ ପାଠାଗାର ଖୋଲିଲା। ଭାଲୁ ତାକୁ ସାହାଯ୍ୟ କଲା। ପାଠାଗାର ପାଇଁ ବିଲୁଆର ସୁନାମ ବଢ଼ିଲା। ତାର ପ୍ରଶଂସାରେ ବିଲୁଆ ରାଗିଗଲା। ସେ ବିଲୁଆକୁ ଟପିବାକୁ ଯୋଜନା କଲା। ହେଲା, ଏଥିପାଇଁ ସେ ଗୋଟିଏ ସମାଜସେବା ଅନୁଷ୍ଠାନ ଗଢ଼ିଲା। କିନ୍ତୁ ଭାଲୁର ଆନ୍ତରିକତା ନଥିବାରୁ ସେଥିରେ ସଫଳ ହେଲା ନାହିଁ। ତେଣୁ ସେ ବିଲୁଆ ଉପରେ ଆହୁରି ରାଗିଗଲା। ବିଲୁଆ ତା'ଠାରୁ ବହି ଚୋରାଇ ନେଇ ପାଠାଗାର କରିଛି ବୋଲି ଚାରିଆଡ଼େ କହିଲା। ଭାଲୁ ବିଲୁଆ ବିରୋଧରେ ଯେତେ ପ୍ରଚାର କଲା, ତାର ସୁନାମ ସେତେ ବଢ଼ିଲା। ଶେଷକୁ ରାଜା ବାଘଙ୍କ ପାଖକୁ ଏକଥାଟି ଗଲା। ବାଘ ଅନେକ ଦିନରୁ ପାଠାଗାରଟିଏ ଖୋଲିବା ପାଇଁ ଭାବିଥିଲା। ତେଣୁ ସେ ବିଲୁଆକୁ ଡକାଇ ପାଠାଗାର ସମ୍ପର୍କରେ ସବୁ ବୁଝି ସାହାଯ୍ୟ କଲା। ଭାଲୁ ଏଥିରେ ଆହୁରି ବ୍ୟସ୍ତ ହୋଇପଡ଼ିଲା। ସେ ବାଘ ପାଖକୁ ଯାଇ ବିଲୁଆ ବିରୁଦ୍ଧରେ କହିଲା। ତାହାଠାରୁ ସବୁ ଶୁଣିଲା ପରେ ବାଘ କହିଲା, ବିଲୁଆର ଭଲ କାମ କରିବା କଥା ତୋତେ ଦେଖା ନ ଯାଇ ତାର ଖରାପ କାମ କେବଳ ତୋତେ ଦେଖାଯାଉଛି। ଦୁଷ୍ଟ ପ୍ରକୃତିର ପ୍ରାଣୀମାନଙ୍କର ଏହା ହେଉଛି ଲକ୍ଷଣ। ଭାଲୁ ମୁହଁ ଶୁଖାଇ ନିଜ ବସାକୁ ଫେରିଲା। ତ ପିଲାମାନେ, ଗପଟି ବୁଝିଲ? ଦେଖିଲ, ବିଲୁଆ ଆଉ ଭାଲୁ ଦୁଇ ସାଙ୍ଗ ଥିଲେ। ହେଲା, ଯେତେବେଳେ ବିଲୁଆ ପାଠାଗାରଟିଏ କଲା, ତାର ସୁନାମ ବଢ଼ିବାରୁ କ'ଣ କଲା ଭାଲୁ? ତାକୁ ରାଗିଗଲା, ତାକୁ ଟପିବାକୁ ଯୋଜନା କଲା। ଆଉ ସେ କ'ଣ କଲା? ତାକୁ ଟପିବା ପାଇଁ ଗୋଟେ ସମାଜସେବା ଅନୁଷ୍ଠାନ ଗଢ଼ିଲା। କିନ୍ତୁ ତାର ଆନ୍ତରିକତା ନଥିବାରୁ ଭାଲୁ ସେଥିରେ ସଫଳ ହେଲା ନାହିଁ। ତେଣୁ ବିଲୁଆ ଉପରେ ଆହୁରି ରାଗିଗଲା ଆଉ ବିଲୁଆ ତାଠାରୁ ବହି ଚୋରେଇ ନେଇ ପାଠାଗାର କରିଛି ବୋଲି ଚାରିଆଡ଼େ କହିଲା। ଏକଥା ବାଘ ରାଜାଙ୍କ ପାଖକୁ ଗଲା। ଜଙ୍ଗଲର ରାଜା ହେଉଛନ୍ତି ବାଘ। ସେ ଯେତେବେଳେ ସେ କଥାଟି ଶୁଣିଲେ, ବିଲୁଆକୁ ପାଖକୁ ଡାକିଲେ ଏବଂ ପାଠାଗାର ବିଷୟରେ ସବୁ ଶୁଣି ବୁଝି ତାକୁ ସାହାଯ୍ୟ କଲେ। ହେଲା, ଭାଲୁ ଏଥିରେ ଆହୁରି ବ୍ୟସ୍ତ ହୋଇଗଲା ଏବଂ ରାଗିଗଲା ଏବଂ ବିଲୁଆ ବିରୁଦ୍ଧରେ ଯାଇ ଇଆଡ଼ୁ ସିଆଡ଼ୁ ବାଘକୁ କହିଲା। ତ ବାଘ ରାଜା କହିଲେ, ତୋତେ ବିଲୁଆର ଭଲ କାମ ନ ଦେଖାଯାଇ ଖରାପ କାମ ଗୁଡ଼ିକ ଖାଲି ଦେଖାଯାଉଛି। ତୁ ଗୋଟେ ଦୁଷ୍ଟ ପ୍ରକୃତିର ଲୋକ। ଦୁଷ୍ଟ ପ୍ରକୃତିର ଲୋକମାନଙ୍କର ଲକ୍ଷଣ ଏମିତି। ଏମିତି କହିବାରୁ କ'ଣ ଭାଲୁ ନିଜ ବସାକୁ ଫେରି ଆସିଲା। ହେଲା, ତ ବୁଝିଲ ପିଲାମାନେ, ଆମ ସମାଜରେ ମଧ୍ୟ ଏମିତି ଅନେକ ଲୋକ ଅଛନ୍ତି, ଯିଏ ଭଲ କାମ କରିବ ତାକୁ ସହିପାରନ୍ତିନି, ତାର ଖରାପ ଗୁଣଗାନ କରନ୍ତି। ହେଲା, ତ ଆମେ ଏଥିରୁ କ'ଣ ଶିଖିଲେ ଯେ ଆମେ କାହାର ଅନିଷ୍ଟ ଚିନ୍ତା କରିବା ନାହିଁ, ଯିଏ ଆଗକୁ ବଢ଼ୁଛି ତାକୁ ବଢ଼ିବାକୁ ଦେବା। ହେଲା, ତ ପ୍ରଶ୍ନ ଗୁଡ଼ିକର ଉତ୍ତର କୁହ। ଚାଲ ପ୍ରଶ୍ନ ଗୁଡ଼ିକର ଉତ୍ତର କହିବା ଏବଂ ଲେଖିବା। ଶିକ୍ଷଣ କାର୍ଯ୍ୟ 2, କିଏ କିଏ ସାଙ୍ଗ ଥିଲେ? ପିଲାମାନେ, ଗପରେ କିଏ କିଏ ସାଙ୍ଗ ଥିଲେ ଦେଖ। ବିଲୁଆ ଓ ଭାଲୁ ସାଙ୍ଗ ଥିଲେ। କିଏ କିଏ ସାଙ୍ଗ ଥିଲେ? ବିଲୁଆ ଓ ଭାଲୁ ଦୁଇ ସାଙ୍ଗ ଥିଲେ। ହେଲା ନା ନାହିଁ? ବିଲୁଆ ଆଉ ଭାଲୁ ସାଙ୍ଗ ଥିଲେ। ପାଠାଗାର ପାଇଁ କାହାର ସୁନାମ ବଢ଼ିଲା? କାହାର ପିଲାମାନେ? ପାଠାଗାର ପାଇଁ ବିଲୁଆର ସୁନାମ ବଢ଼ିଲା ନା ନାହିଁ? ବିଲୁଆର ସୁନାମ ବଢ଼ିଲା। ହେଲା, ଶିକ୍ଷଣ କାର୍ଯ୍ୟ 4, ଭାଲୁ କାହିଁକି ବିଲୁଆକୁ ଟପିବାକୁ ଯୋଜନା କଲା? କାହିଁକି ପିଲାମାନେ? ଉତ୍ତର ଦେଖ। ପାଠାଗାର ପାଇଁ ବିଲୁଆର ସୁନାମ ବଢ଼ିବାରୁ ଭାଲୁ ବିଲୁଆକୁ ଟପିବାକୁ ଯୋଜନା କଲା। ବିଲୁଆ ଯେତେବେଳେ ତାର ନାମ ଆଗକୁ ବଢ଼ିଲା, ତାକୁ ସମସ୍ତେ ଭଲ କହିଲେ, ଭଲ କାମ କରୁଛି ବୋଲି କହିଲେ, ଭାଲୁ ଆଉ ସହିପାରିଲା ନାହିଁ। ସିଏ ତାକୁ ଟପିବାକୁ ଯୋଜନା କଲା। ହେଲା, ଶିକ୍ଷଣ କାର୍ଯ୍ୟ 5, ସମାଜ ସେବା ଅନୁଷ୍ଠାନରେ ଭାଲୁ ବିଫଳ ହେଲା କାହିଁକି? କାହିଁକି ବିଫଳ ହେଲା ପିଲାମାନେ? ହେଲା, ଭାଲୁର ଦେଖ, ଭାଲୁର ଆନ୍ତରିକତା ନଥିବାରୁ ସେ ସମାଜ ସେବା ଅନୁଷ୍ଠାନରେ ବିଫଳ ହେଲା। ବିଫଳ ହେଲା ନା ନାହିଁ? ତାର ଆନ୍ତରିକତା ନଥିଲା, ସେ ଏମିତି ମନ ଇଚ୍ଛା କରିଦେବା ପାଇଁ ଚାହୁଁଥିଲା। ସେଥିପାଇଁ ତାର କ'ଣ ସେ ସଫଳ ପାଇଲା ନାହିଁ। ଶିକ୍ଷଣ କାର୍ଯ୍ୟ 6, ଦୁଷ୍ଟ ପ୍ରକୃତିର ପ୍ରାଣୀମାନଙ୍କର ଲକ୍ଷଣ କ'ଣ? ପିଲାମାନେ, କ'ଣ କ'ଣ ଆମେ ପଢ଼ିଛନ୍ତି? ଦୁଷ୍ଟ ପ୍ରକୃତିର ଲୋକମାନେ ଅନ୍ୟର ଭଲ ଗୁଣ ନ ଦେଖି ଅନ୍ୟର ଖରାପ ଗୁଣ ଦେଖିବା ହେଉଛି କ'ଣ? ଦୁଷ୍ଟ ପ୍ରକୃତିର ଲୋକ। ହେଲା, ଅନ୍ୟର ଅନିଷ୍ଟ ଚିନ୍ତା କରିବା, ଅନ୍ୟର ଅନିଷ୍ଟ ଚିନ୍ତା କରିବା ହେଉଛି ଦୁଷ୍ଟ ପ୍ରକୃତିର ପ୍ରାଣୀମାନଙ୍କର, ଦୁଷ୍ଟ ପ୍ରକୃତିର ପ୍ରାଣୀମାନଙ୍କର ଲକ୍ଷଣ। ବୁଝିଲ? ଅନ୍ୟର ଅନିଷ୍ଟ ଚିନ୍ତା କରିବା ହେଉଛି ଦୁଷ୍ଟ ପ୍ରକୃତିର ପ୍ରାଣୀମାନଙ୍କର ଲକ୍ଷଣ। ହେଲା। ଶିକ୍ଷଣ କାର୍ଯ୍ୟ 7, ତୁମେ ରାଜା ହେଇଥିଲେ କ'ଣ କରିଥାନ୍ତ? ପିଲାମାନେ, ତୁମକୁ ଯଦି ରାଜା କରି ଦିଆଯାଆନ୍ତା, ତୁମେ କ'ଣ ହୋଇଥାନ୍ତ? ନା, ଦୁଷ୍ଟ ଲୋକଙ୍କୁ ଦଣ୍ଡ ଦେଇଥାନ୍ତି। ଏହାର ଅର୍ଥ କ'ଣ? ମୁଁ ରାଜା ହୋଇଥିଲେ ଦୁଷ୍ଟ ଲୋକଙ୍କୁ ଦଣ୍ଡ ଦେଇଥାନ୍ତି। ହେଲା, ଏଠି ଲେଖିବ, ମୁଁ ରାଜା ହୋଇଥିଲେ ଦୁଷ୍ଟ ଲୋକଙ୍କର କ'ଣ, ତାଙ୍କର ଯେଉଁ ଖରାପ ଗୁଣ ଗୁଡ଼ିକ ଦେଖି ତାକୁ ଦଣ୍ଡ ଦେଇଥାନ୍ତି। ହେଲା, ତୁମକୁ କେଉଁ ଚରିତ୍ରଟି ଭଲ ଲାଗୁଛି? ପିଲାମାନେ, କେଉଁ ଚରିତ୍ରଟି ଭଲ ଲାଗୁଛି? ମୋତେ ବିଲୁଆ ଚରିତ୍ରଟି ଭଲ ଲାଗୁଛି। ବିଲୁଆ ଚରିତ୍ରଟି ଭଲ ଲାଗୁଛି। ହେଲା ନା ନାହିଁ? ବିଲୁଆ ଯେହେତୁ ଆନ୍ତରିକତା ଥାଇକି ପାଠାଗାର କଲା, ସଫଳ ହେଲା ନା, ସେଥିପାଇଁ ଭାଲୁ ଅପେକ୍ଷା ବିଲୁଆ ଚରିତ୍ରଟି ମୋତେ ଭଲ ଲାଗୁଛି। ତ ପିଲାମାନେ, ତୁମର କାର୍ଯ୍ୟଫର୍ଦ୍ଦ 6ରେ ଥିବା ଗପଟିକୁ ଆମେ ପଢ଼ିଲେ, ସବୁ ଶିକ୍ଷଣ କାର୍ଯ୍ୟରେ ଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିଲେ। ତ ପିଲାମାନେ, ଭିଡ଼ିଓଟି କେମିତି ଲାଗିଲା ଲାଇକ୍ ଗୋଟେ ଦେବ, କମେଣ୍ଟ କରିବ ଆଉ ଭିଡ଼ିଓର ଲିଙ୍କ୍ ଅନ୍ୟମାନଙ୍କ ସହିତ ସେୟାର କରିବ। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ମୋ ଚ୍ୟାନେଲ୍ ଯଦି ନୂଆ ଥାଅ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ। ଫଳରେ ଯେଉଁ ଭିଡ଼ିଓ ଗୁଡ଼ିକ ମୁଁ ଅପଲୋଡ଼ କରିବି ତା'ର ସବୁ ନୋଟିଫିକେସନ୍ ତୁମେ ପାଇଯିବ ଏବଂ ତୁମକୁ ଅଧିକରୁ ଅଧିକ ପଢ଼ିବାରେ ସାହାଯ୍ୟ ମିଳିବ। ଆମେ ପୁଣି ନେକ୍ସଟ ଭିଡ଼ିଓରେ ଅଲଗା କାର୍ଯ୍ୟଫର୍ଦ୍ଦ ନେଇ ଆସିବା। ରହୁଛି, ଧନ୍ୟବାଦ।